ନଳଗଜା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପ୍ରାଥମିକ ବିଦ୍ୟାଳୟରେ 70ରୁ ଅଧିକ ପିଲାମାନେ ପାଠ ପଢ଼ନ୍ତି। ଉକ୍ତ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷୟିତ୍ରୀ ଥିବାବେଳେ ହଠାତ୍ ରାସଗୋବିନ୍ଦପୁର ବିଓଙ୍କ ଚିଠି ଆସିଥିଲା। 3 ଜଣ ମଧ୍ୟରୁ ଶିକ୍ଷୟିତ୍ରୀ ଚିତ୍ରାବତୀ ଗିରିଙ୍କୁ ନଳଗଜାରୁ କଷାପାଳିଆ ସ୍କୁଲକୁ ଡେପୁଟେସନ ବଦଳି କରାଗଲା। ତେବେ ପିଲାଙ୍କ ସଂଖ୍ୟା ଦେଖି ଉକ୍ତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ କମିଯିବା ସହିତ ପିଲାଙ୍କ ପାଠପଢ଼ାରେ କ୍ଷତି ହେବ ଭାବି ଉକ୍ତ ବଦଳିକୁ ଗ୍ରାମବାସୀ ଓ ଅଭିଭାବକମାନେ ବିରୋଧ କରିଥିଲେ। କିନ୍ତୁ ଶିକ୍ଷା ବିଭାଗ କୌଣସି କଥା ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି ଛୋଟ ଛୋଟ ପିଲାମାନେ ଖରାରେ ବସିଥିଲେ। ପ୍ରଥମେ ନଳଗଜା ସରପଞ୍ଚ ପୂର୍ଣ୍ଣଙ୍ଗୀ ହାସଦା ଓ ବିଧାୟକ ପ୍ରତିନିଧି ରାଜୀବ ଗିରି, ସିଦ୍ଧେଶ୍ୱର ଗିରି, ପ୍ରଦୀପ ଜେନା, ୱାର୍ଡ ମେମ୍ବର କବିତା ପାଲ ପହଞ୍ଚି ଅଭିଭାବକଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ବହୁ ପରେ ବିଳମ୍ବରେ ଶିକ୍ଷା ବିଭାଗର ବିଓ ସତୀଶ ଚନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକ ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଶିକ୍ଷୟିତ୍ରୀ ଚିତ୍ରାବତୀ ଗିରିଙ୍କ ବଦଳିକୁ ପ୍ରତ୍ୟାହାର କରି କହିଥିବା ଜଣାପଡ଼ିଛି। ବଦଳି ପ୍ରତ୍ୟାହାର ହେବା ଜାଣିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଷ୍ଟ୍ରାଇକ୍ ହେଇଛି ମୁଁ ତ ଜାଣିନଥିଲି ନା, ମୁଁ ଏବେ ଆସିଲି, ଦେଖିଲି ଷ୍ଟ୍ରାଇକ୍ ହେଇଛି। କ'ଣ ପାଇଁ ମୁଁ ତ ଜାଣିନଥିଲି ନା।
ଏବେ ତ
ହଁ।
ସ୍ଥିତି ଅନୁଧ୍ୟାନ କ'ଣ କଲେ?
ହଁ, ସ୍ଥିତି ଅନୁଧ୍ୟାନ କରି ଟ୍ରାନ୍ସଫର, ଏଇ ମାଷ୍ଟରଙ୍କର ବଦଳି ପାଇଁ ଷ୍ଟ୍ରାଇକ୍ ହେଇଯାଇଛି।
କିନ୍ତୁ ସାର୍, ଗୋଟେ ସାଧାରଣ
ନା, ଯିଏ ଏଇ ଯେ ପୋଷ୍ଟିଂ ସବୁ ହେଉଛି, ଏଇ ଯେ ଟ୍ରାନ୍ସଫର ପୋର୍ଟାଲ, ସେଟା ଆମେ କରୁନୁ। ସେସବୁ ପୋର୍ଟାଲ DO ଅଫିସରେ ହେଉଛି, ଆମେ ସେସବୁ କରିନାହୁଁ। ହେଲା, ଏଇଟା ହେଇଛି, ଏଟା ଆମେ ଆଡ଼ଜଷ୍ଟମେଣ୍ଟ ପାଇଁ ଦେଇଛୁ ଯେ ISC city ସିଏ ରହିପାରିବ ନାହିଁ ଆମର ଏଇ 1 ଟୁ 5ର, ସିଏ ରହିବ 6 ଟୁ 8 କ୍ଲାସ୍ରେ। ଆମେ କରିନାହୁଁ ଟ୍ରାନ୍ସଫରଟା, ପୋର୍ଟାଲ DO ସେ ପୋର୍ଟାଲରୁ କରୁଛନ୍ତି। ହେଲା, ତେଣୁ ସେ ମାଷ୍ଟରମାନେ ଯେଠି ଅପସନ୍ ଦେଇଛନ୍ତି, ସେଇ ଅନୁସାରେ ହେଇଛି ସେଠି।
ତାହେଲେ ଆପଣ କହିବା କଥା ଏଟା DO ସବୁ କିଛି କରୁଛନ୍ତି?
ହଁ, DO transfer ପୋର୍ଟାଲଟା ଆମ ହାତରେ ନୁହେଁ।
ମାନେ DO sir ସମସ୍ତ ଲୋକଙ୍କୁ ନିଜ ନିଜ ଏରିଆକୁ ପଠାଇ ଦଉଛନ୍ତି?
କହି ସେଟା ତାଙ୍କ ଇଏ ଯିଏ ଯାହା ଅପସନ୍ ଦେଇଛି ଯେଠିକି, ସେଇ ଅନୁସାରେ ହେଇଥିବ।
ଅପସନ୍ ମାନେ?
ହେଲେ ତାର କମ୍ପ୍ଲେନ୍ ହେବ, କମ୍ପ୍ଲେନ୍ ହେଲେ ଭେରିଫିକେସନ୍ ହେବ, ଭେରିଫିକେସନ୍ କଲେ ସେ ମାଷ୍ଟର ଉଠିବ। ତାର ଏମାନେ ତ ଜଣେଇଛନ୍ତି ସବୁ କଥା ସ୍କୁଲର ଅବସ୍ଥା ବିଷୟରେ। ତେଣୁ ପ୍ରଶାସନ ଯାହା କରିବେ। ତ ଆମର ତ ଏବେ ଘର DPP ତରଫରୁ ଦିଆଯାଉନାହିଁ, ଏବେ ସେସବୁ ଦିଆଯାଉଛି ବ୍ଲକରେ। ତେଣୁ BDO ଏମାନେ ଦେଲା ପରେ BDO ଯାହା ଷ୍ଟେପ୍ ନେବେ ଆଉ।